ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍ ଅଛି ଆପଣଙ୍କ ପାଇଁ, ମାଇ ଡିଅର୍ ଲିସନର୍। ଲାଇଫ୍ ହେଉଛି ବିଭିନ୍ନ ପ୍ରକାର ଆମକୁ ଲାଇଫ୍ରେ ଏକ୍ସପିରିଏନ୍ସ ମିଳିଥାଏ, କିନ୍ତୁ ଗୋଟେ ହେଉଛି ବହୁତ ପାୱାରଫୁଲ୍ ଫିଲିଙ୍ଗସ୍ ହେଉଛି ଫରଗିଭ୍ ଆଉ ଫରଗେଟ୍। ଆମେ କାହାକୁ କ୍ଷମା କରିବା, ଏ ହେଉଛି ଆମର ଲାଇଫ୍ର ହେଉଛି ଗୋଟେ ବହୁତ ବଡ଼ ସୋଲ୍ ହେଲେ, ବହୁତ ଭଲ ପାୱାରଫୁଲ୍ ହେଲେ ଆମେ କାହାକୁ କ୍ଷମା କରିପାରିବା। କ୍ଷମା କରିବା ବହୁତ ଭଲ ଗୁଣ, କିନ୍ତୁ ଫରଗେଟ୍ କରିବାନି। Forgive but don't forget. କ୍ଷମା କର କିନ୍ତୁ ଭୁଲ ନା। ଆଉ ସବୁବେଳେ ବାରମ୍ବାର ମନେ ପକାନା। ଭୁଲ ନା ମିନ୍ସ ଖାଲି ଯେମିତି ଗୋଟେ ଘା ହୁଏ ଆମର, ଆମ ଘାଟା ଶୁଖିଗଲା ପରେ ଚିହ୍ନଟା ରହେ। ଚିହ୍ନଟାକୁ ଯେତେବେଳେ ଦେଖିବୁ, ଖାଲି ଚିହ୍ନଟା ଦେଖିବୁ ବାସ୍, କିନ୍ତୁ ସେ ଘାର କେତେ ପେନ୍, କେତେ କଷ୍ଟ ଆମେ ଭୁଲି ଯାଉଛୁ। ପେନ୍ଟା ମନେ ନଥାଏ, ହଁ ବହୁତ କଷ୍ଟ ହେଇଥିଲା, ବାସ୍ ସେତିକି ୱାର୍ଡ଼ଟେ ଥାଏ। କିନ୍ତୁ ସେଇ ଯଦି ଘାକୁ ସବୁବେଳେ ଆପଣ କ୍ଷତ କରିବେ, କୁଣ୍ଡେଇ ହେଲେ କୁଣ୍ଡେଇବେ, ତାକୁ ଆହୁରି କ୍ଷତ କରିବେ, ଶୁଖିବନି, ଆପଣ ଆହୁରି ପେନ୍ ପାଇବେ। କିନ୍ତୁ ପେନ୍ ମିଳିଛି, ପେନ୍ ସମସ୍ତଙ୍କୁ ମିଳେ, ଯିଏ ଜନ୍ମ ହେବ ତାକୁ ମିଳିବ। ଭଗବାନ ବି ମନୁଷ୍ୟରେ ଜନ୍ମ ହେଇଥିଲେ, ଏଥିରେ ରାମ ଅବତାର ନେଇଥିଲେ, କୃଷ୍ଣ ଅବତାର, ସିଏ ବି ଲାଇଫ୍ ସାରା କଷ୍ଟ ପାଇଛନ୍ତି। ଏଣୁ କଷ୍ଟ ପାଇବେ ହିଁ ପାଇବେ, କିନ୍ତୁ କଷ୍ଟକୁ ସବୁବେଳେ ଭୁଲ ନା। କଷ୍ଟରୁ କ'ଣ ଶିକ୍ଷା ପାଇଲ ସେଇଟାକୁ ମନେ ରଖ। ଲାଇଫରେ ବହୁତ ଲେବୁଲର କଷ୍ଟ ଆମେ ପାଇଥାଉ, କାହାଠାରୁ ଧୋକା ପାଇଥାଉ, ଆମ ଭିତରେ ଯଦି ଧୋକା ପାଇଥାଉ, କିଛି ଲସ୍ ହେଇଥାଏ ଇଗ୍ନୋରାନ୍ସରୁ, ଲୋଭରୁ କିମ୍ବା କିଛି ମିଷ୍ଟେକ୍ରୁ, ଏସବୁ ଲାଇଫରେ ସମସ୍ତଙ୍କ ଲାଇଫରେ ହୁଏ। କିନ୍ତୁ କେହି କହିପାରିବେନି ଯେ ମୋ ଲାଇଫରେ କିଛି ମିଷ୍ଟେକ୍ କରିନୁ। କିନ୍ତୁ ଏଇ ଯେଉଁ ଆମକୁ ଯେଉଁ ଘା ମିଳେ, ଯେଉଁ କଷ୍ଟ ମିଳେ, ଇଏ ଆମ ସବକନସିୟସ୍ ମାଇଣ୍ଡରେ ଜମା ହେଇକି ଥାଏ, ବହୁତ ଭିତରରେ ପୀଡ଼ା ଥାଏ। ବେଳେବେଳେ ଆମେ ଜାଣି ବି ପାରୁନା। ଡେ ଟୁ ଡେ ଲାଇଫ୍ରେ ଆମେ ବେଳେବେଳେ ଚିଡ଼ଚିଡ଼ା ହଉ, ନିଜକୁ ଗାଳି ଦେଉ, ଅନ୍ୟକୁ ବି ଗାଳି ଦେଉ, ଭୁଲ କାମ ବି କରୁ, କ'ଣ ଚାଲିଛି ବି ବେଳେବେଳେ ଜାଣିପାରୁନା। ଏହାର ବି ଏକ କାରଣ ଅଛି। ଯେଉଁ ଆମ ଲାଇଫରେ କିଛି ଭୁଲ କରିଛେ, ଆମେ ବିଜି ଲାଇଫରେ ଅଲଗା କାମରେ ରହିଯାଇଛେ, କିନ୍ତୁ ଆମେ ସେଇ ଯେଉଁ ଘାକୁ କ୍ଲିଅର୍ କରିନେ, ଆଉ ଯେଉଁ ସେଇଟା ଅଲଗା ରୂପରେ ହେଇକି ବାହାରୁଛି। ତେଣୁ ନିଜକୁ ଯେତେବେଳେ ଆମେ ଗାଳି ଦେଉଛୁ କିମ୍ବା ଅନ୍ୟକୁ ଗାଳି ଦେଉଛୁ, ଭୁଲ କାମ କରୁଛୁ, ଜାଣି ବି ପାରୁନୁ, ସେତେବେଳେ ଗୋଟେ କାମ, ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି। ଗୋଟିଏ କଥା ହେଉଛି, ଯେତେବେଳେ ଆପଣ କୌଣସି ଭୁଲ କରିଛନ୍ତି କି କ'ଣ କରିଛନ୍ତି ଜାଣିପାରୁନାହାନ୍ତି, କିମ୍ବା ଜାଣିଦେଲେ ଆପଣଙ୍କୁ ରାଗ ଚିଡ଼ା ଆସୁଛି। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧର ଅଫିସରେ ବସ୍ ଆପଣଙ୍କୁ ଗାଳି ଦେଲେ କିମ୍ବା କିଛି ଅସୁବିଧା ହେଇଛି, କେଉଁ ଲୋକ ବି ଗାଳି ଦେଲା, କିମ୍ବା ଆପଣଙ୍କ ବସ୍ ଠାରୁ ଗାଳି ଖାଇକି ଆସିଲେ, ବସ୍କୁ କିଛି କହିପାରିଲେନି, ବସ୍କୁ ବି କହିପାରିବେ ନାହିଁ। ଯଦି ସେଥିରେ ସେଇ ଷ୍ଟେଜ୍ରେ କ'ଣ କରିବେ ଆପଣ? ଆପଣ ବସ୍କୁ କ୍ଷମା ଦେବାକୁ ଅଛି। ଯଦି ନଦେଲେ, ଏଇଟାକୁ ସେଇ ରାଗ ଚିଡ଼ାକୁ ନେଇକି ଘରକୁ ଆସିଲେ, ଘରକୁ ଆସିକି ଆପଣଙ୍କର ସ୍ତ୍ରୀ, ପିଲା ଏମାନଙ୍କୁ ଯଦି କିଛି ତାଙ୍କ ଉପରେ ସାରିଲେ, ଧର ସ୍ତ୍ରୀ ଉପରେ ସାରିଲେ, ଚିଡ଼ିକି ଆସିଛନ୍ତି, ସ୍ତ୍ରୀ କ'ଣ କରିବେ? ସିଏ ବି ଆପଣଙ୍କୁ କିଛି କହିପାରିବେନି। ସିଏ ତାକୁ କ'ଣ କଲେ ନା, ଚିଡ଼ିକି ରାଗିକି ରୋଷେଇ କଲେ, ଆଉ ରାଗ ଚିଡ଼ାର ଡିଷ୍ଟର୍ବ ମାଇଣ୍ଡରେ ଯେଉଁ ରୋଷେଇ ହୁଏ, ସେଇ ଫିଲିଙ୍ଗଟା ଯିଏ ଖାଏ ତାକୁ ଆସେ, ତା ପାଖକୁ ଆସେ। ସିଏ ଯେତେବେଳେ ରାଗି ଚିଡ଼ିକି ରୋଷେଇ କଲେ, ରୋଷେଇ ଖରାପ ହେଇପାରେ, ଖାଇବେ ଅଶାନ୍ତିରେ, କିମ୍ବା ରୋଷେଇ ଯଦି ଠିକ୍ ହେଇଛି ବି, ଆପଣ ସେଇ ଖାଦ୍ୟ ଖାଇଲେ ପିଲାଙ୍କୁ କିଛି ନେଗେଟିଭ୍ ଏନର୍ଜି ଆସିବ ଆଉ ଆପଣଙ୍କୁ ମଧ୍ୟ ଆସିବ, ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଲା। ଯଦି ଆପଣ ଆର ସଲ୍ୟୁସନ୍ ହେଉଛି, ଯଦି କ୍ଷମା କରିଦେବେ, ଆପଣଙ୍କୁ ଶାନ୍ତି ଲାଗିବ। ଆପଣ ତାକୁ କିଛି କରିପାରନ୍ତି, ସେ ତାଙ୍କର ନେଗେଟିଭ୍ ନେଇକି ଗାଳି ଦେଉଛନ୍ତି, ସେ ତାଙ୍କର ଖରାପ କରୁଛନ୍ତି, ଆପଣ ଶାନ୍ତି ପାଇବେ। ପ୍ରତିଦିନ ଆପଣ ଆଖି ବନ୍ଦ କରିକି ଏଇ ଯେଉଁ ଫରଗିଭନେସ୍ ପାଇଁକି ପ୍ରତିଦିନ ଆଖି ବନ୍ଦ କରିକି ଟିକେ ଟିକେ ନିଜକୁ କ୍ଷମା ଦିଅନ୍ତୁ। ଯଦି ନିଜକୁ କ୍ଷମା ଦେବେନି, ଆଉ ଅଲଗା ଲୋକକୁ ଦେଇପାରିବେନି। ଅନ୍ୟକୁ, ସେଇ ଲୋକକୁ ମନେ ପକାଅ, ତାକୁ ପିସ୍ ପଠାନ୍ତୁ, ତାକୁ ବ୍ଲେସ୍ ଦିଅନ୍ତୁ। ୱିକେଣ୍ଡରେ ଟିକେ ଅଧିକ ସମୟ ଏ ମେଡ଼ିଟେସନ୍ କରନ୍ତୁ। ଯଦି କରିବେ, ମନେ ପକାଇବେ। ଆପଣ ଯଦି ଏଇଟା ପ୍ରାକ୍ଟିସ୍ କରିବେ, ବହୁତ ଲୋକଙ୍କୁ ଆପଣ ଛୋଟ ଛୋଟ କ୍ଷମା ଦେଇ ଦେଇକି ବହୁତ ଦେଇଦେବେ, ଯାହାଦ୍ୱାରା କି ଆପଣ ଭିତରେ ଏଇ ଯେଉଁ ନେଗେଟିଭ୍ ଏନର୍ଜି ଆଉ ଏଇ ଯେଉଁ ଅଶାନ୍ତି ଇଏ ଦୂର ହେଇଯିବ।
ଏଇଟା ନିଜ ପାଇଁକି କରୁଛନ୍ତି। ଭାବନ୍ତୁ, ମୋତେ ତା ସହିତ ସିଏ ତାକୁ ଚେଞ୍ଜ କରିପାରିବେନି। କୌଣସି ଶତ୍ରୁକୁ, ଆପଣଙ୍କୁ ଯିଏ ଡିଷ୍ଟର୍ବ କରୁଛି, ତାକୁ କିଛି ଚେଞ୍ଜ କରିପାରିବେନି। ଯେଉଁମାନେ ଟିକେ ବଡ଼, ଆପଣଙ୍କର ଏତେ ବିଜି ଲାଇଫ୍, ବଡ଼ କାମ ବି ଅଛି, ସେଇ କାମରେ ଆପଣ ବିଜି ରହିଯିବେ କିମ୍ବା କ୍ଷମା କରିଦେବେ, ମୋତେ ଏଇସବୁ ଫାଲତୁ ଜିନିଷରେ ମୁଣ୍ଡ ପୁରେଇବାକୁ ନାହିଁ। ଇଏ ବି ଗୋଟେ ପ୍ରକାର କ୍ଷମା। କିନ୍ତୁ ପ୍ରପରଲି ଯଦି କ୍ଷମା ଦେବେ, ଆପଣଙ୍କ ଭିତରେ କେଉଁଠି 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 ରହିଯାଇଥାଏ, ସେଇଟା ବି ବାହାରିଯିବ। ପିସ୍ ପଠେଇଦେଲେ ଆପଣ ଭୁଲିଯିବେ ଆଉ ଆପଣଙ୍କୁ ପିସ୍ ଲାଗିବ, ଆଉ ସେ ଲୋକ ବି ତାର ବି କିଛି ପଜିଟିଭ୍ ଚେଞ୍ଜ ହେବ। ଆଉ ହେବା ଦ୍ୱାରା ବହୁତ କିଛି ଲାଭ ହେଇଥାଏ। ଆପଣଙ୍କର ଲାଭଟା ଚିନ୍ତା କରନ୍ତୁ, ତାର କ'ଣ ଲାଭ ହେବ ସେଇଟା ଚିନ୍ତା କରନ୍ତୁନି, କିନ୍ତୁ ଲାଭ ହେବ। କ'ଣ ହେବ ମୁଁ ସେଇଟା ଆପଣଙ୍କୁ ଫାଷ୍ଟ କଥା ହେଉଛି ନିଜକୁ କ୍ଷମା କରିବେ, ନିଜକୁ ଆଉ ତାକୁ ବି କ୍ଷମା କରିବେ। ଉଭୟକୁ କ୍ଷମା କର, ନହେଲେ ଆପଣ ସବୁବେଳେ ମିଷ୍ଟେକ୍କୁ ପଏଣ୍ଟ କରିବେ। ଡେଲି ପ୍ରାକ୍ଟିସ୍ ଏଇଟା ଯଦି କରିବେ, ଆପଣଙ୍କ ହାର୍ଟ ଭିତରେ ବହୁତ ଶାନ୍ତି, ଖୁସି ଫିଲ୍ କରିବ ଆପଣ ହାର୍ଟ। ବେଳେବେଳେ ଭୟାନକ ବା କିଛି ଭୟାନକ ଇନସିଡେଣ୍ଟ ହୋଇଥାଏ, ଲାଇଫ୍ରେ ହେଇଥାଏ, ଆକୁ ଆମେ ଚେଞ୍ଜ କରିପାରିବାନି। ଲାଇଫ୍ରେ କିଛି ନା କିଛି ବଡ଼ ବଡ଼ ଭୟାନକ ଇନସିଡେଣ୍ଟ ହେଇଯିବ, ହେଲେ ବି ଯେଉଁ ଯିଏ କରିଛି, ଯେଉଁ କାରଣରୁ ହେଇଛି, ସେ ଦୋଷୀ ହେଇପାରେ, ଆପଣ ବି କିଛି ଦୋଷୀ ଥାଇପାରନ୍ତି। ଆପଣ ନିଜକୁ ଚେଞ୍ଜ କରିପାରିବେ। ଆଉ ଆପଣଙ୍କର ନିଜକୁ ଯଦି ଭାବିବେ ଯେ ମୁଁ କାହିଁକି କଲି, ମୁଁ ବହୁତ ଏତେ ୱିକ୍ କାହିଁକି ହେଲି, ନିଜକୁ ବେଳେବେଳେ କୋଷିଥାଉ, ଏଇଟା ବି ନ କରିବା ଉଚିତ। ବାସ୍ ତ ହେଇଛି, ସମସ୍ତଙ୍କ ଲାଇଫ୍ରେ ହୁଏ, ହେଇଯାଇଛି, କିନ୍ତୁ ସ୍କିମ୍ ବନାନ୍ତୁ ନାହିଁ, ବନ୍ଦ କରନ୍ତୁ। ଆପଣଙ୍କ ଟାଇମ୍ ଏନର୍ଜିକୁ ପଏଜନରେ ଭରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିକୁ କ୍ଷମା କରିକି ତାର ମାଇଣ୍ଡରେ ତାକୁ ଆପଣ ଯଦି ତାକୁ ସବୁବେଳେ ରଖିଲେ, ଭିଲିଆନ ହେଇଗଲା। ଆପଣଙ୍କ ମାଇଣ୍ଡରେ ଗୋଟେ ଭିଲିଆନ ଅଛି କୌଣସି ଇନସିଡେଣ୍ଟକୁ, ଆଉ ନିଜ ମାଇଣ୍ଡକୁ ବି ଭିଲିଆନ କରନ୍ତୁ ନାହିଁ। କାରଣ ଆପଣଙ୍କ ଭିତରେ ଯେଉଁ ଇନସିଡେଣ୍ଟଟା ହେଇଛି, ଯେଉଁଟା ନେଗେଟିଭ୍ କଥା, ସେଇଟା ଏତେ ସ୍ପ୍ରେଡ଼ ହେଇଯିବ ଯେ କ୍ୟାନ୍ସର ଭଳିଆ ହେଇଯିବ। ଯଦି ଆମ ଭିତରେ ଗୋଟେ କ୍ୟାନ୍ସର ଥାଏ, ଅପରେସନ୍ ହେଇଯାଏ, ଅପରେସନ୍ ହେଇଗଲେ ଆମେ ଧୀରେ ଧୀରେ ଭୁଲି ଯାଉ। ଯଦି ଭୁଲି ନ ଭୁଲିକି ସବୁବେଳେ ହେବ, ଆମର ଗୋଟେ କ୍ୟାନ୍ସର ହେଇଥିଲା, ଏମିତି ରୋଗ ହେଇଥିଲା, ନିଜକୁ କ୍ୟାନ୍ସର ରୋଗୀ ଭଳିଆ କରିଦେବେ, କ'ଣ ଲାଭ ମିଳିବ? ହେଇଥିଲା, କେତେ ରୋଗ ହୁଏ, ଇଏ ବି ହେଇଥିଲା, ଭଲ ତ ହେଇଗଲାଣି ନା। ତେଣୁ ସେଇ ଜିନିଷକୁ ନେଇକି ଆପଣ ଆଉ ମନେ କରନ୍ତୁନି। ସେମିତି ସବୁ ଜିନିଷ ବି ସେମିତି, ଖଣ୍ଡିଆ ହଉ, କ୍ୟାନ୍ସର ହଉ, ଯାହା ବି ହଉ, କିମ୍ବା କୌଣସି ଲୋକ ଯଦି ଆପଣଙ୍କୁ ବହୁତ ହର୍ଟ କରିଛନ୍ତି, ବହୁତ ଠକି ଦେଇଛନ୍ତି, ବାସ୍ ଆପଣ ଭାବନ୍ତୁ ମୁଁ ଏଇଠି ନୂଆ ଷ୍ଟାର୍ଟ କଲି ମୋ ଲାଇଫ୍। ଆଉ ସେ ଲୋକକୁ ଯେତେବେଳେ କ୍ଷମା ଦେଇଦେବେ, କ୍ଷମା ଦେବାର ହେଉଛି ମାନେ ହେଉଛି, ବଡ଼ ମାନେ ହେଉଛି, ତାକୁ ତ ଚେଞ୍ଜ କରିପାରିବେନି, ନିଜକୁ ଚେଞ୍ଜ କରିବାକୁ ଅଛି। ଯଦି କ୍ଷମା ଦେଇଦେଲେ ଆଉ ଆପଣ ଆଉ କଷ୍ଟ ପାଇବେ ନାହିଁ, ଆପଣଙ୍କୁ ଗୋଟେ ବଡ଼ ଲେସନ୍ ମିଳିଲା, ଆଉ ଏମିତି ଏଇ କାମ କରିବେନି। ଆଉ ଯଦି ବି କ୍ଷମା ଦେଇଦେଲେ, ଆପଣଙ୍କ ଭିତରେ ସେଇ ଗୁଣଟା ଆସିଯିବ। ଆପଣ ସେମିତିଆ କାମ ଯେତେବେଳେ ରିପିଟ୍ ହେବ, ଆଉ ସେମିତି କାମ କରିବେ ନାହିଁ, କାରଣ ନହେଲେ ମିଷ୍ଟେକ୍ ଆପଣ ବାରମ୍ବାର ସେଇଭଳିଆ କରିବେ। ଏଥିପାଇଁ କି ମନେ ରଖନ୍ତୁ, ଯେତେବେଳେ ଘରେ ମଧ୍ୟ ହେଇଥାଏ, ଯେତେବେଳେ ଜଣେ ଘରେ ଭୁଲ କାମ କରୁଛି, ଆପଣ ତାକୁ ଆହୁରି ପେନ୍ ଦେଉଛନ୍ତି, ଆହୁରି ଗାଳି ଦେଉଛନ୍ତି। ଯଦି ଦେବେ, ଘର ଲୋକଙ୍କ ସହିତ କରିବେ, ଆହୁରି ପେନ୍ ଦେବେ, ତାକୁ ବୁଝେଇବେନି, ସଜାଡ଼ିବେନି, ଆହୁରି ଟର୍ଚର୍ କରିବେ, ହେଲେ ଘରର ଆଟମୋସ୍ଫିୟର ଖରାପ ହେଇଯାଇଥାଏ। ଆଉ ଗୋଟେ ହେଉଛି, ଏ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ କହିବି। ସାଉଥ ଆଫ୍ରିକାର ଏକ ଟ୍ରାଇବାଲ ଜାତି ଅଛନ୍ତି। ସେମାନେ ହେଉଛନ୍ତି ଏମିତି, ଯେଉଁମାନେ ସବୁ ଭୁଲ କରନ୍ତି, ସେଇ ଭୁଲ, ଯେଉଁ ଲୋକଟା ବହୁତ ଭୁଲ କରିଛି, ତାକୁ ଡାକିବେ, ଡାକିକି ଚାରିକଡ଼ ବସିବେ ଘେରିକି, ତାକୁ ମଝିରେ ବସେଇବେ, ଆଉ ତାର ସବୁ ଭଲ କାମ ଯେଉଁଟା କରିଛି ତାକୁ କହିବେ, ତୁ ଲାଇଫରେ କ'ଣ ଭଲ କାମ କରିଛୁ? ସେ ସେଇଟା କହିବ। ତାକୁ ବହୁତ ପ୍ରେଜ୍ କରିବେ ଆଉ ତାକୁ ସମସ୍ତେ ପଜିଟିଭ୍ ଏନର୍ଜି ଦେବେ, ତାକୁ ସ୍ନେହ ଶ୍ରଦ୍ଧା ଦେବେ ଆଉ କହିବେ, ହେଇଛି, ଭୁଲ ହେଇଛି, ସେ ଭୁଲ ଜିନିଷଟାକୁ ଛାଡ଼ିଦିଅ। ଏତେ ତାକୁ ପଜିଟିଭ୍ ଏନର୍ଜି ଦିଅନ୍ତି ଆଉ ତାକୁ ତା ଭଲ କଥା ମନେ ପକାନ୍ତି, ତା ଆଖିରୁ ଲୁହ ବହିଯାଏ, ସେ ନିଜେ ଅନୁତାପ କରେ, ମୁଁ ଏମିତି ଖରାପ କାମ କଲି, ଆଉ କରିବି ନାହିଁ। ଏଇ ପଜିଟିଭ୍ ୱେରେ ଦଣ୍ଡ ଦେଇଥାନ୍ତି। କେତେ ବ୍ୟୁଟିଫୁଲ୍, ମାନେ ଟ୍ରାଇବାଲ୍ ଲୋକ ଏହା କରିପାରୁଛନ୍ତି। ଏଣୁ ଫାମିଲି ଲୋକ ଯଦି ବି କିଛି ଫାମିଲିରେ କିଏ ଭୁଲ କରିଛି, ପଜିଟିଭ୍ ତା ଭିତରେ ଭରିକି ତା ନେଗେଟିଭ୍ ଜିନିଷକୁ କାଢ଼ି ଦିଅନ୍ତୁ। ଆଉ ଗୋଟେ କଥା ହେଲା, ଆମର ବ୍ରେନ୍ରେ ନେଗେଟିଭ୍ ବାୟସ୍ ଅଛି, ଯେଉଁଟାକି ବହୁତ ନେଗେଟିଭ୍ କଥାକୁ ମନେ ପକାଏ। ଯେତେବେଳେ ଆମକୁ କେଉଁଟା କୌଣସି ହର୍ଟ ହେଇଛି ବା କିଛି ମନରେ ଦୁଃଖ ଅଛି, କୌଣସି ଧୋକା ପାଇଛୁ, ଏଇ କଥା ବାରମ୍ବାର ଆସେ। ଆମ ବ୍ରେନ୍ରେ ଏମିତି ଗୋଟେ ସିଷ୍ଟମ୍ ଅଛି।
ଏମିତି ଏଇ କଥାକୁ ସେ ଅଟୋମେଟିକ୍ ଏହାକୁ ଆଣିକି କିଛି ସିମ୍ପାଥି ଦିଏ ଆମକୁ। ଏଥିରୁ ବାହାରିକି ଆସିବାକୁ ଅଛି। ପଜିଟିଭନେସ୍ ଯଦି ଆଣିକି ଆଦରୁ ବାହାରିକି ଆଣିବେ, ବ୍ରେନ୍ ବହୁତ ଖୁସି ହେବ, ଧୀରେ ଧୀରେ ସେଇଟା ଭୁଲିଯିବ। ଆଉ ଗୋଟେ ହେଉଛି, ଯିଏ ଫରଗିଭ୍ କରେ, ନିଜର ଶାନ୍ତି ପାଇଁ କରୁଛି, ତାକୁ ହିଁ କିଛି ମିଳିବ। ଅଲଗାକୁ ତ ଚେଞ୍ଜ କରିପାରିବନି। ଯଦି ଫରଗିଭ୍ କରିଦେଲ, ନିଜେ ବହୁତ ଖୁସି ରହିବ। ଆଉ କିଛି ଦିନ ପରେ ସେ ସୋଲ୍ ନିଜେ ସୋଲ୍ରେ, ଆମର ସୋଲ୍ର କନେକ୍ସନ୍ ଅଛି, ସେ ସୋଲ୍ ଖୁସି ହେବ ଆଉ ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ ଦେବ। ତେଣୁ ନିଜ ପାଇଁକି କରନ୍ତୁ। ତାପରେ ସେ ଦଉ ନ ଦଉ, ସେପଟ ସାଇଡ଼ କଥା ଭାବନ୍ତୁ ନାହିଁ। ଆଉ ନିଜ ଲାଇଫକୁ ବଢ଼ିବା ପାଇଁକି, ଆଗକୁ ନେବା ପାଇଁକି ଆପଣଙ୍କୁ ହିଁ ନିଜକୁ ସଜାଡ଼ିବାକୁ ଅଛି। ସେଥିପାଇଁକି ଆପଣ ଫରଗିଭ୍ କରନ୍ତୁ। ଆଉ ଫରଗିଭ୍ କରିବା ଅଲଗାକୁ ହେଉଛି ବହୁତ ଏକ ପାୱାର। ଏଇ ଶକ୍ତି ଯେଉଁମାନଙ୍କର ଆସିଯାଏ, ସେମାନେ ସୁପର ବିଙ୍ଗ ହେଇଯାଆନ୍ତି, କାରଣ ସେମାନଙ୍କର ସୋଲ୍ ବହୁତ ଗ୍ରୋଥ୍ ହେଇଛି, ଅଲଗାକୁ କରିବାର ସେ ଶକ୍ତି ଆସିଗଲାଣି। ଏଇ ଶକ୍ତିକୁ ଯିଏ ଭଲ ଭାବରେ ଜାଣିଦେବ, ସେ ଲାଇଫରେ ଆଗକୁ ବଢ଼ିବ, ପିସଫୁଲ୍ ତାର ଲାଇଫ୍ ମଧ୍ୟ ଚାଲିବ। ଆଉ ଅନ୍ୟକୁ ଲଢ଼ିବା, କଷ୍ଟ ଦେବା ହେଲେ ବହୁତ ନେଗେଟିଭ୍ ଏନର୍ଜି ଆମ ଭିତରେ ବଢ଼ିଯାଏ। ମନେ ରଖନ୍ତୁ, ଯଦି ଆପଣ କାହାକୁ କ୍ଷମା ଦେବେନି, ବହୁତ ସେଇ କଥା ଭାବୁଛନ୍ତି, ତାକୁ ଦୋଷୀ ଦେଉଛନ୍ତି, ଇଏ ବି ନେଗେଟିଭ୍ ଏନର୍ଜି। କିମ୍ବା ନିଜେ କାହିଁକି ଭୁଲ କଲି, ଏ କାମ କାହିଁକି କଲି, ଇଏ ବି ନେଗେଟିଭ୍ ଏନର୍ଜି। ଏଗୁଡ଼ାକ ଯଦି ଭିତରେ ସବୁବେଳେ ରଖିବେ ଆପଣଙ୍କର ସବକନସିୟସରେ, ଆପଣଙ୍କ ମାଇଣ୍ଡରେ, ତାହେଲେ ଆପଣଙ୍କୁ ଗୋଟେ ବିମାରୀ ରୂପରେ ବି କିଛି ବାହାରିବ। ଆମକୁ ଯେଉଁ ବିମାରୀ ହୁଏ, ଏଥିରୁ ମଧ୍ୟ ବିମାରୀ ହେଇଥାଏ। ସେଥିପାଇଁ କି ନିଜର ଭଲ ପାଇଁକି ବି ଏଇଟା କରନ୍ତୁ। ତାପରେ ସେଇ ଲୋକଟାକୁ ଧର ଗୋଟିଏ କିଛି ଆପଣ ଭୁଲ କରିଛନ୍ତି, ସେଇ ଟାଇପ୍ର ପୁଣି ସେଇ ଏକ୍ଜାକ୍ଟ ଟାଇପ୍ ନ ହଉ, ଆଉ ଗୋଟେ ଟାଇପ୍ର ଆଉ ଗୋଟେ ଆସିବ। ଯଦି ଆପଣ କାହାର ଚିହ୍ନକୁ ଦେଖିକି ମନେ ପକାଇ ପାରୁଛନ୍ତି, ତାହେଲେ ଆପଣ ଆଉ ସେକେଣ୍ଡ ଭୁଲ କରିବେ ନାହିଁ, କାରଣ ଫରଗିଭ୍ କରିଛନ୍ତି ଆଉ ଭୁଲି ବି ନାହାନ୍ତି ଆଉ ସେଇଭଳିଆ ସିଚୁଏସନ୍ରୁ ଶିଖିଗଲେ। ନଚେତ ଆପଣଙ୍କ ମାଇଣ୍ଡର ଏତେ କ୍ଲମଜି ଆସିବ, ଏତେ ଡିଷ୍ଟର୍ବ ଆସିବ ଯେ ପୁଣି ରିପିଟ୍ ହେଇ ହେଇକି ଯିବ, ଆପଣ ହିଁ ଲୁଜର ହେବେ। ଆପଣ ଯେତେବେଳେ କ୍ଷମା କରିଦେଲେ, ସେତେବେଳେ ଆପଣ ଗୋଟେ ହାୟର ଲେବୁଲକୁ ଗଲେଣି। ଆଉ ସେଇ ଜିନିଷଟାର ସେଇ ମିଷ୍ଟେକ୍ରେ ହେଲେ ଏଇଆ ହେବ, ଆପଣ ନିଜେ ଜାଣିପାରିବେ, ମୁଁ ଆଉ ଏମିତି କରିବିନି, ମୋ ଇଗ୍ନୋରାନ୍ସରୁ ହେଇଛି। ସେ ଲୋକକୁ କ୍ଷମା ଦେବେ, ନିଜ ପାଇଁକି ଶାନ୍ତି ପାଇବେ। ଏମିତି ଯେମିତି ଆମେ ଗୋଟେ ଲୋକକୁ କ୍ଷମା ଦେଇଦେଲେ ଆମକୁ ନିଜର ଶାନ୍ତି ହୁଏ, ଆମେ ବି ସେମିତି ଚାହିଁଲେ କଣ୍ଟ୍ରି କଣ୍ଟ୍ରି ଭିତରେ ଯେଉଁ ସବୁ ଆସୁଛି, ଲଢ଼େଇ ହେଉଛି, ଯଦି ଗୋଟିଏ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ସହିତ ଯଦି କ୍ଷମା କରିଦେବେ, ତାହେଲେ କେତେ ଲୋକ, ସାଧାରଣ ଲୋକ, କେତେ ସୋଲଜର ମରୁଛନ୍ତି, ମରିବେନି, ପିସ୍ ଆସିବ। କଣ୍ଟ୍ରି କଣ୍ଟ୍ରି ଭିତରେ ମଧ୍ୟ ପିସ୍ରେ ରହିବା ପାଇଁକି, ନିଜ ଦେଶର ନିଜ ଲୋକଙ୍କୁ ନ ମାରିକି ପିସ୍ରେ ରହିବା ପାଇଁକି ଟ୍ରାଏ କରିବେ। ସେଥିପାଇଁ କି କୁହାଯାଏ, ଯଦି ଆପଣ କିଛି ଯଦି କାହାକୁ କ୍ଷମା ଦେଇଦେଲେ, ଗୋଟେ ବଡ଼ ଲେସନ୍ ଆପଣଙ୍କୁ ମିଳିବ। ଏହି ଲେସନ୍ ଲର୍ନ କରିବା, ପୁନଶ୍ଚ ଏଇଭଳି ସିଚୁଏସନ୍ ହେବନି ଆଉ ଆପଣଙ୍କ ସହିତ ଆଉ କିଛି ବଡ଼ ଡିଷ୍ଟର୍ବ ହେବନି। ସେଥିପାଇଁକି ଆପଣ କ୍ଷମା ଦିଅନ୍ତୁ, ନିଜ ଲୋକକୁ ଦିଅନ୍ତୁ, ଫ୍ୟାମିଲିକୁ ଦିଅନ୍ତୁ। କଣ୍ଟ୍ରି କଣ୍ଟ୍ରିକି କ୍ଷମା ଦେଲେ ମଧ୍ୟ ବହୁତ ଲୋକ ମରିବେନି, ବଞ୍ଚିଯିବେ। ଲାଇଫ୍ ଆମେ ସୃଷ୍ଟି କରିପାରିବାନି, କିନ୍ତୁ ଲାଇଫ୍କି ନେବା କେତେ ବଡ଼ ପାପ ଆଉ କେତେ ବଡ଼ ଡିଫିକଲ୍ଟ, କେତେ ଖରାପ କଥା। ଯଦି ଆମେ ପୁରା ଆମେ ସୃଷ୍ଟି କରିପାରୁନା, ବିନାଶ କାହିଁକି କରିବା? ସେଥିପାଇଁକି ପିସ୍ ପାଇଁକି, ଦେଶର ପିସ୍ ପାଇଁକି, ନିଜର ପିସ୍ ପାଇଁକି ଆଉ ଇଏ ହେଉଛି କ୍ଷମା କରିଦେବା ବହୁତ ବଡ଼ ଗୁଣ। ଯଦି ବି ଆପଣଙ୍କ ଲାଇଫରେ କୌଣସି ପ୍ରୋବ୍ଲେମ୍ ଅଛି, ଲେଖନ୍ତୁ, ତାକୁ ପଢ଼ନ୍ତୁ 2-3 ଥର, ତାପରେ କ୍ଷମା କରିଦିଅନ୍ତୁ ସେଇ ଲୋକକୁ। ପଜିଟିଭ୍ ଭାଇବ୍ରେସନ୍, ପଜିଟିଭ୍ କଥା କୁହନ୍ତୁ, ଆହାର ପହଞ୍ଚିଯିବ। ଆପଣ ତାକୁ ସାଉଣ୍ଡ କରିକି କୁହନ୍ତୁ, ମୁଁ ତୁମକୁ କ୍ଷମା ଦେଇଦେଲି, ଆଉ ତୁମ ସହିତ ମୋତେ କିଛି କନେକ୍ଟ ହେବାକୁ ନାହିଁ। ଆଉ ଭିତରୁ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କର ଭିତର କ୍ଲିନ୍ ହେଇଯିବ। ଆଉ ସେ ଲୋକ ବିଷୟରେ କିଛି ଚିନ୍ତା କରିବା ନାହିଁ, କିନ୍ତୁ ସେମିତି ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ। କାହିଁକି କୁହାଯାଇଛି କ୍ଷମା କର କିନ୍ତୁ ସମ୍ପୂର୍ଣ୍ଣ ଭୁଲ ନା। ଆଉ କିନ୍ତୁ ଯେଉଁଟା ମନେ ରଖିବ, ତାର ପଜିଟିଭ୍ ସାଇଡ଼୍ଟା ମନେ ରଖ, କିନ୍ତୁ ଯାହା ସବୁ ଷ୍ଟୋରି ହେଇଛି ସେ ଜିନିଷକୁ ମନେ ପକାଇଲେ ଆଉ ତ କିଛି ହେଲାନି। ତେଣୁ ଆଉ ସିଚୁଏସନ୍କୁ କ୍ଷମା କରିବା ହେଉଛି ବହୁତ ବଡ଼ ପାୱାର। ଏଇ ପାୱାରକୁ ପଜିଟିଭ୍ ଦିଗରେ ୟୁଜ୍ କରନ୍ତୁ। ତେଣୁ ନିଜର ମିଷ୍ଟେକ୍କୁ ଅଧିକ ପଏଣ୍ଟ ନ କରିକି ଡେଲି ଡେଲି ପ୍ରାକ୍ଟିସ୍ କରନ୍ତୁ। ହାର୍ଟ ଭିତରେ ଖୁସି ଭରନ୍ତୁ, ନିଜ ଭିତରେ ଖୁସି ଭରନ୍ତୁ, ଏ ନେଗେଟିଭ୍ ଜିନିଷକୁ ଫିଙ୍ଗି ଦିଅନ୍ତୁ। ଆଉ ଯଦି ବି ପୁରା ଭୁଲି ଯାଉଛନ୍ତି, ଭୁଲି ଯାଆନ୍ତୁ, କିନ୍ତୁ ପୁରା କ୍ଷମା କରିଦେବେ ଆପଣଙ୍କୁ ଏଇ ଚାପ୍ଟର ପୁରା ଓଭର, ଆଉ କିଛି ନାହିଁ, ମୋତେ ଦେଖିବାର ନାହିଁ। ଯଦି ଆହୁରି ହାୟର ମାଇଣ୍ଡ ହେଇଗଲା, ଆପଣଙ୍କୁ କିଛି ବି ଆଫେକ୍ଟ କରିବ ନାହିଁ। ଆଉ ସେକେଣ୍ଡ ଥିଙ୍ଗ, ଆପଣଙ୍କ ଲାଇଫରେ ଏଇ ଜିନିଷ ଆଉ କେବେ ବି ପ୍ରାକ୍ଟିସ୍ କେବେ ବି ଆସିବାକୁ ଦେବେ ନାହିଁ। ଯେଉଁମାନଙ୍କର ନାଇନ୍ଥ ହାଉସ୍ ବହୁତ ଭଲ ଥାଏ, ଷ୍ଟ୍ରଙ୍ଗ ଥାଏ, ସେମାନେ ଫରଗିଭ୍ କରିଦିଅନ୍ତି। ଆଉ ସେମାନେ ହାଇ ଲେବୁଲର ମାଇଣ୍ଡ ଥାଏ ଆଉ ସେମାନେ ପିସ୍କୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ପିସ୍ ପାଇଁକି ସେମାନେ ଫରଗିଭ୍ କରନ୍ତି। ଆଉ ଯଦି ଆପଣ କାହାକୁ ଫରଗିଭ୍ କରିଲେ ବା କ୍ଷମା କରିଦେଲେ, ନାଇନ୍ଥ ହାଉସ୍ ବି ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। 7 ମାର୍ଚ୍ଚ ମଣ୍ଡେ, ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦୁଜା ମେଷରେ ଅଛନ୍ତି। ସୋମବାର ଅଛି, ପଞ୍ଚମୀ ଅଛି, ଫାଲ୍ଗୁନ ଶୁକ୍ଳ ପଞ୍ଚମୀ। ଆଜି କାଳସର୍ପ ପୂଜା କରିବା ପାଇଁକି ବହୁତ ଶୁଭ ଦିନ ଅଛି। ଆପଣ ଆଜି କାଳସର୍ପ ପୂଜା କରିପାରିବେ, ନବନାଗ ସ୍ତୋତ୍ର ପାଠ କରିପାରିବେ, ସର୍ପସୂକ୍ତମ ପଢ଼ିବେ କିମ୍ବା ଶୁଣିବେ, ଓಂ ନାଗ ଦେବତାୟ ନମଃ 108 ଥର ବି ପାଠ କରିପାରିବେ। ଓಂ ନମ ଶିବାୟ ମଧ୍ୟ ଜପ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6:02, ସୂର୍ଯ୍ୟାସ୍ତ 5:53। ଶୁଭ ସମୟ 6:05ରୁ 7:33, 10:48ରୁ 1:08। ସନ୍ଧ୍ୟା ବା ଅପରାହ୍ନ 4:22ରୁ 5:03, ସନ୍ଧ୍ୟା 6:40ରୁ 9:06। ଆଜିର ରାହୁକାଳ 7:33ରୁ 9:01, କାଳବେଳା 7:33ରୁ 9:01, ବାରବେଳା 2:54ରୁ 4:22। ଆଜି ବେଲ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଗଣେଶ ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ବହୁତ ଖାଦ୍ୟ ଭଲ ପସନ୍ଦର ମିଳିବ, ଆପଣଙ୍କୁ ଉପହାର ମିଳିବାର ବି ପସିବିଲିଟି ଅଛି। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, କିଛି ମିସିଂ ଫିଲ୍ କରିବେ, ଖର୍ଚ୍ଚ ମଧ୍ୟ ଅଛି। କିଛି ହେଲ୍ଥର ଇସ୍ୟୁ ହେଇପାରେ କିମ୍ବା କୌଣସି ଡିଲ୍ କରନ୍ତୁ ନାହିଁ, ହାତରୁ କିଛି ଚାଲି ଯାଇପାରେ। ଆପଣ ଏଥିପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଠିକ୍ ଡିସିସନ୍ ନେଇପାରିବେ, ନହେଲେ ଆଜି କିଛି ରଙ୍ଗ ଡିସିସନ୍ ନେଇପାରନ୍ତି। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି ସୁରୁଖୁରୁରେ ହେଇଯିବ, ଆପଣଙ୍କୁ କିଛି ଲାଭ ବି ମିଳିବ, କୌଣସି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ବିଭିନ୍ନ କାମ କରିବେ, ବିଜି ସିଡ୍ୟୁଲ୍ ଆଜି ବହୁତ ଅଛି। ନିଜକୁ ପ୍ରୁଭ୍ କରିବା ପାଇଁ କିଛି ଷ୍ଟେପ୍ ନେବେ। ଆପଣ ଓಂ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। ଆଜି କୌଣସି ଲୋକ ଆପଣଙ୍କ ଉପରେ କିଛି ଫେଭର ଆସିବେ ଆଉ ଆପଣ ମଧ୍ୟ ନିଜ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆଜି ବହୁତ ବଢ଼ିଆ ଦିନ ଅଛି। ମଥାରେ ଆଜି ଚନ୍ଦନ ଲଗାନ୍ତୁ। କନ୍ୟା ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କିଛି ଡିସ୍ପ୍ୟୁଟ୍ ହେଇପାରେ। କୌଣସି କାମକୁ ସିକ୍ରେଟିଭଲି ଆଜି କିଛି କରିବେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି ଡିଲ୍ ହେବ, ପେପର କାମ ବି ହେଇଯିବ। ବହୁତ କିଛି ଅନନୋନ୍ ଲୋକଙ୍କ ସହିତ ଫେଭରରେ ରହିବେ ଆଉ କନେକ୍ଟ ମଧ୍ୟ ରହିବେ, ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ। ବିଛା ରାଶି, ଛୋଟ ଛୋଟ କାର୍ଯ୍ୟରେ ଆଜି ବିଜି ରହିବେ। ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କାମକୁ ଆପଣ ବାଧ୍ୟ ହେବେ କରିବା ପାଇଁକି। ଯେଉଁମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ଆଜି କିଛି ଡେଭଲପ୍ ହେବ। କେହି ଶତ୍ରୁଙ୍କ ସହିତ ଆପଣ ଆଜି କିଛି କନେକ୍ଟ ହେଇପାରନ୍ତି। ଅପରାଜିତା ସ୍ତୋତ୍ରକୁ ଶୁଣନ୍ତୁ। ଧନୁରାଶି, ଆପଣ ଆଜି ଏଣ୍ଟରଟେନରେ ଆଗ୍ରହ ଆସିବ, କାମ ଆଜି ଭଲରେ ହେଇଯିବ, ଖୁସି ରହିବେ, କିଛି ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ରହିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଟିକେ ଅଧିକ ଖାଆନ୍ତୁ। ମକର ରାଶି, ନିଜ ପର୍ସନାଲ ଲାଇଫରେ ବିଜି ରହିବେ, କିଛି ଘର ଗାଡ଼ି କାମ ମଧ୍ୟ କରିବେ, କିଛି ଆରେଞ୍ଜ ରିଆରେଞ୍ଜ ଏସବୁ କାମରେ ଅଧିକ ଟାଇମ୍ ଆପଣଙ୍କର ଯିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି କିଛି ଡିସିସନ୍ ନେବେ।
ଓମ୍ ନମ ଶିବାୟ, ଜଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ବହୁତ ସୁନ୍ଦର କଥା ଆଜି ଶୁଣିବେ, କହିବେ, ଏନର୍ଜେଟିକ୍ ରହିବେ, ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ଯାଇ ବି ପାରନ୍ତି, ଅଟକିଥିବା କାମ ହେଇଯିବ। ଆପଣଙ୍କର ଯଦି କିଛି ବାହାରକୁ ଯିବା ପାଇଁ କି ଚାହୁଁଛନ୍ତି, ଏଇ ଦିଗରେ କିଛି ପେପର ଡକୁମେଣ୍ଟ କାମ ବି କରିପାରିବେ। କିଛି ରାଇଟିଂ କାମରୁ ଆପଣଙ୍କୁ ଆଜି ଖୁସି ମିଳିବ। ଆଜି କିଛି ମାଷ୍ଟର ପିସ୍ ବି ମିଳିବ। ଆପଣ କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ଫାଇନାନ୍ସକୁ ନେଇକି ହଉ କିମ୍ବା ଫ୍ୟାମିଲିକୁ ନେଇକି ହଉ, କେୟାରଫୁଲ୍ ରହିବେ। ଆଜି ରାଗ ଗୋଟେ ଦିଗରେ, ସୁଝେଇବେ ଆଉ ଗୋଟେ ଦିଗରେ, ସେଥିପାଇଁକି ଆଜି କଥାକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଆପଣ ଯଦି କୌଣସି କଥା ବାରମ୍ବାର ବାଧା ଆସୁଛି, ବିଘ୍ନ ହେଉଛି, କାମ ଠିକ୍ ଭାବରେ ହେଉନି, ଆପଣ କ'ଣ କରନ୍ତୁ, ଶୁକ୍ଳପକ୍ଷ ମଙ୍ଗଳବାର ଦିନ 108 ଦୁବରେ ଗୁଡ଼ ଗୋଳେଇ ଦିଅନ୍ତୁ। ଓಂ ଗଂ ବିଘ୍ନନାଶନାୟ ନମ କହିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ପୂଜା କରିକି ରଖିଦେବେ, 2-3 ଘଣ୍ଟା ପରେ ସେ ଦୁବକୁ ନେଇକି ଗାଈକୁ ଖୋଇଦେବେ। ଗାଈ ଯଦି ଖାଇଦେଲା, ବାଧା ନିଶ୍ଚୟ ଦୂର ହେବ। ଗାଈ ଯଦି ନ ଖାଇଲେ ପୁଣି ଆଉ ଥରେ ଆପଣ ଅଧିକ ଥର ଟିକେ କରିବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।